Welcome to our first ever Stars Foundation Talk. We wish India and the world get corona free soon. Today we are here at Vivek Bharati Ashram in Dekupari of Baleswar district, which has been run and managed by single person and the follower of the Swami Vivekananda. Now, let's introduce the founder of the ashram, Swami Ganeshananda. Now let's introduce the founder of the Vivek Bharati Ashram, Swami Ganeshananda. Welcome to our Stars Foundation Talk. Sir, ଆମର ପ୍ରଥମ କ୍ୱେଶ୍ଚନ୍ ଯେ ଆପଣ ଏ ଆଶ୍ରମ କେବେ ଆରମ୍ଭ କଲେ?
1999 ମସିହା ଡିସେମ୍ବର 10 ତାରିଖ ଦିନ ଶାରଦା ମାଙ୍କ ଜନ୍ମଦିନରେ ଆଶ୍ରମ।
ଏ ଆଶ୍ରମ ପ୍ରଥମ ଥର ଆରମ୍ଭ କରିବା ପଛର ମୋଟିଭ କ'ଣ ଥିଲା?
ଆଶ୍ରମ ଆରମ୍ଭ କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବନବାସୀ କ୍ଷେତ୍ରର ପିଲାମାନଙ୍କ ଭିତରେ ଶିକ୍ଷା ଓ ସଂସ୍କାର ପ୍ରଚାର ପ୍ରସାର ଏବଂ ସେମାନଙ୍କୁ ଆଣିକରି ଗୁରୁକୁଳ ପଦ୍ଧତିରେ ଶିକ୍ଷା ଦେବା।
ବହୁତ ଉଚ୍ଚ ବିଚାର ଆପଣଙ୍କର। ଆପଣମାନେ ଏଠି ପିଲାମାନଙ୍କୁ କୋଉ ଭଳିଆ ପ୍ରକାର ତାଲିମ ପ୍ରଦାନ କରୁଛନ୍ତି?
ମୁଁ ପିଲାମାନଙ୍କୁ ସାଧାରଣ ବିଦ୍ୟାଳୟ ଶିକ୍ଷା ବ୍ୟତୀତ ମହୁ ଚାଷ, କୃଷି, ଗୋପାଳନ, ମତ୍ସ୍ୟ ଚାଷ ଆଉ କମ୍ପ୍ୟୁଟର ଶିକ୍ଷା, ମ୍ୟୁଜିକ୍ ଶିକ୍ଷା, ତତ୍ ସହିତ ଆମର ପାରମ୍ପରିକ ଔଷଧ ବ୍ୟବସ୍ଥା ତାକୁ ଶିଖେଇବା ଏବଂ ପିଲାଙ୍କ ଭିତରେ ବଳ କରିବା, ଏ ଦୁଇଟା।
ପିଲାମାନଙ୍କର ରହିବା ଖାଇବା ପାଇଁ କ'ଣ କ'ଣ ପ୍ରକାର ସୁବିଧା ଅଛି?
ରହିବା ଖାଇବା ପାଇଁ ସାଧାରଣ ଭାବରେ ପିଲାମାନଙ୍କୁ ଆମେ ଯାହା ଖାଉ ସେୟା ଭୋଜନ ଦେଉ।
ଆଉ କ'ଣ ଏକ୍ସଟ୍ରା ସୁବିଧା ଆପଣମାନେ?
ତଥାପି ଆମେ ସାଧାରଣ ତାଙ୍କ ଯୋଉ ପରିବାରରେ ରହିକରି ଯେଉଁ ସୁବିଧା ନ ପାଆନ୍ତି, ଆମେ ସେଗୁଡ଼ା।
ଆପଣ କ'ଣ ଭାବୁଛନ୍ତି ଯେ ଆଶ୍ରମରେ କିଛି ଜିନିଷ ଯାହା କମ୍ ରହିଯାଉଛି, ଯାହା ଅନ୍ୟ NGO ହେଇଯାଉ, ସରକାରଙ୍କ ଠାରୁ ହେଇଯାଉ, ଆପଣ କ'ଣ ଆଶା ରଖୁଛନ୍ତି ଯେ ଆମର ଏଇ ଜିନିଷଟା କମ୍ ଅଛି ଆଉ ଆମେ ଏହା ଅପେକ୍ଷା ରଖୁଛୁ?
ଆମେ ଅନ୍ୟ କାହା ସହିତ ତୁଳନା କଲେ ତ ବଡ଼ ଅଲଗା ହେଇଛି, କିନ୍ତୁ ଯେଉଁ ଖାଦ୍ୟ ବ୍ୟବସ୍ଥାଟା ସେଟା ପରମାନେଣ୍ଟ ହେଇପାରୁନି। ଯିଏ ଦିଅନ୍ତି ସେଥିରେ ଚାଲେ ଏଇ ଆଉ। ଖାଦ୍ୟ, ବସ୍ତ୍ର ଏସବୁ ଗୁଡ଼ା ନେସେସରି ଜିନିଷ, ସେଗୁଡ଼ା ଯିଏ ଯେତେବେଳେ ଦିଅନ୍ତି ଚାଲେ। କିନ୍ତୁ ଆମର ଯେଉଁ ପାଠ ପଢ଼ିବା ସାମଗ୍ରୀ, ବର୍ତ୍ତମାନ ଆମର ଗରିବ ଟ୍ରଷ୍ଟ ବାଲେଶ୍ୱର, ସେ ଆମକୁ ପାଠ ପଢ଼ା ସାମଗ୍ରୀଟା କରିଦେଉଛି। ଅଳ୍ପ ସଦସ୍ୟ ହେଇଗଲେଣି। ତାପରେ ଯୋଜନା ଆମେ ଚିନ୍ତା କରିଛୁ ଯେ ଜଣେ ଜଣେ ବ୍ୟକ୍ତି ଯଦି ଜଣେ ଜଣେ ପିଲାମାନଙ୍କର ମାସିକ ଖର୍ଚ୍ଚ ବହନ କରନ୍ତି, ତାହେଲେ ଆମର 70 ଜଣ ପିଲା ଆରାମରେ ରହିପାରନ୍ତି ଆଉ ମିନିମମ୍ ଯେତିକି ରହିବା କଥା ରହିପାରନ୍ତି ଆଉ ପାଠ ପଢ଼ିପାରନ୍ତି। ଏହା ଯୋଜନା ଚାଲିଛି। କିଛି ଲୋକ ଧୀରେ ଧୀରେ ଆଗେଇ ଯାଉଛନ୍ତି, ଚାଲିଛି।
କେତେ ଜଣ ପିଲା ଏ ଆଶ୍ରମରେ ଏବେ ଅଛନ୍ତି?
ବର୍ତ୍ତମାନ 76 ଜଣ ପିଲା ଆଡ଼ମିସନ୍ ନେଇସାରିଲେଣି ଏଇ ବର୍ଷ ପାଇଁ। କିନ୍ତୁ ଏଇ ସମସ୍ୟା ଯୋଗୁଁ ସବୁ ପିଲା ଆସିପାରୁନାହାନ୍ତି। 45 ଜଣ ପିଲା। ଆଉ ଅନ୍ୟ ପିଲାମାନେ ଏଇ ଛୁଟିରେ ଯେଉଁ ଯାଇଥିଲେ, ସେମାନେ ଘରୁ ଆସିପାରୁନାହାନ୍ତି ବର୍ତ୍ତମାନ କରୋନା ମହାମାରୀ।
ଏ ଆଶ୍ରମରେ କେତେ ଜଣ ଷ୍ଟାଫ୍ ଅଛନ୍ତି ଯେ ଆପଣଙ୍କୁ ସବୁ କାମରେ ସାହାଯ୍ୟ କରୁଛନ୍ତି?
ବେଶୀ ଷ୍ଟାଫ୍ ନାହାନ୍ତି ବର୍ତ୍ତମାନ ସୁଦ୍ଧା। ଆମର ଅଫିସିଆଲି ତ ପାଖାପାଖି 12 ଜଣ ଅଛନ୍ତି, କିନ୍ତୁ ନନ୍ ଅଫିସିଆଲି ଯେଉଁଟା ଆମର ପ୍ରକୃତରେ ଆମକୁ କାମ କରିବାରେ ସାହାଯ୍ୟ କରୁଛନ୍ତି 6-7।
କେଉଁ ବର୍ଗର ପିଲାମାନେ ବିଶେଷତଃ ଏଇ ଆଶ୍ରମକୁ ଆସିଥାନ୍ତି?
ଆମେ ବିଶେଷ କରିକି ବନବାସୀ କ୍ଷେତ୍ରର ବା ସାଧାରଣ କ୍ଷେତ୍ରର ଯେଉଁ ପିଲାମାନଙ୍କର ଘରର କୌଣସି ପ୍ରକାର ବ୍ୟବସ୍ଥା ନାହିଁ, ବିଶେଷ କରିକି ମା ବାପାଙ୍କର ଅଭାବ ଅଛି କିମ୍ବା ଉଭୟ ଅଛନ୍ତି କିନ୍ତୁ।
ମାନେ ପଢ଼େଇବା ସମ୍ଭବ ନୁହେଁ, ସେମାନେ ଦିନ ମଜୁରିଆ, କୌଣସି ପ୍ରକାର ଘରେ ରହିପାରୁନାହାନ୍ତି। ସେ ବିଶୃଙ୍ଖଳିତ ହେଇ ପିଲାଟା ଯେଉଁ ନଷ୍ଟ ହେଇଯିବ, ତା ପୂର୍ବରୁ ଆମେ ଚେଷ୍ଟା କରୁଛୁ ତାକୁ ଆଣିକି ଏଠି ପହଞ୍ଚେଇ ଦିଏ କିମ୍ବା ଆମ ନଜରରେ ଅତ୍ୟନ୍ତ ଭଲ।
ଆପଣ ଏଇ ଆଶ୍ରମକୁ ନେଇ ଭବିଷ୍ୟତରେ କୋଉଠି କୋଉଠାରେ ପହଞ୍ଚିବା ପାଇଁ ଚାହାନ୍ତି?
ଆଶ୍ରମର ବିରାଟ ଭବିଷ୍ୟତ ଅଛି। ଇଏ ଗୋଟେ ଦୀପ ଶିଖା ଭଳି ସାରା ବିଶ୍ୱକୁ ଆଲୁଅ ଦେଖେଇବ। ଇଏ ଯେଉଁ ପିଲା ଯିବେ, ସେମାନେ କଦାପି ଅସାମାଜିକ ହେବେନି। ସମାଜର ପ୍ରତ୍ୟେକ ଜାଗାରେ ଯେଉଁଠି ରହିବେ, ସେଠି ନୂଆ ପ୍ରକାର ଗୋଟେ ବିଚାର ପ୍ରଚାର କରିବେ ଆଉ ନିଜ ଜୀବନକୁ ଭଲ ଭାବରେ ମଣିଷ ଭଳି ମଣିଷ ଭାବରେ ଗଠନ କରିବେ।
ଷ୍ଟାର୍ସ ଫାଉଣ୍ଡେସନ, ଯେଉଁଟା ଆମର ବାଲେଶ୍ୱର ଗୋଟେ ରିନାଉଣ୍ଡ NGO organisation, ସେ ଆପଣଙ୍କ ସହିତ 2014ରୁ କାମ କରି ଆସୁଛନ୍ତି, ତ ତାଙ୍କ ବିଷୟରେ କିଛି କହିବେ?
ନା, ସେଥିରେ ଯେଉଁ ଅଛନ୍ତି ଆମର ଅଭିଜିତ ଭାଇ ମାନେ, ସେମାନେ 2014ରୁ ଏଠିକି ଆସିବା ଆରମ୍ଭ କଲେଣି। ପ୍ରତିବର୍ଷ ନିହାତି ସେମାନେ ଥରେ ଭିଜିଟ୍ କରନ୍ତି ଆଉ ଆଶ୍ରମର କିଛି ରିକ୍ୱାରମେଣ୍ଟ ଯାହା ଥାଏ, ଆମର ଶକ୍ତି ତାଙ୍କର ଶକ୍ତି, ସେମାନେ ସହଯୋଗ କରନ୍ତି। ଆଉ ପିଲାମାନେ ବି ଅନ୍ୟ ପ୍ରକାର ଶିକ୍ଷା ଦୃଷ୍ଟିରୁ ବିଭିନ୍ନ ପ୍ରକାର ସାହାଯ୍ୟ କରନ୍ତି, ତାଙ୍କ ପଢ଼ା ସାମଗ୍ରୀ ଦିଅନ୍ତି ଆଉ ପିଲାଙ୍କୁ ଉତ୍ସାହିତ କରିବା ପାଇଁ ତାଙ୍କର ଡ୍ରେସ୍ ଇତ୍ୟାଦି ଦିଅନ୍ତି। ଆଉ ବିଶେଷ କରିକି ସେଥିରେ ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସେମାନେ ବର୍ତ୍ତମାନ ସମାଜ ତୁଳନାରେ ବହୁତ
ଆପଣ ମାର୍ଗଦର୍ଶନ କରନ୍ତୁ, ଯେହେତୁ ଆପଣ ଆପଣଙ୍କ ଆଶ୍ରମ ସେବା କରୁଛନ୍ତି, ଆପଣ କିଛି ମାର୍ଗଦର୍ଶନ କରନ୍ତୁ ଯେ ଆପଣଙ୍କ ମାଧ୍ୟମରେ ଏଇଭଳିଆ କେମିତି କ'ଣ ଆମେ ଆଶ୍ରମ ବା ଯେଉଁମାନେ ଚାହୁଁଛନ୍ତି ଆଶ୍ରମ ଖୋଲି ପାରିବେ କି ଆପଣଙ୍କ ଭଳିଆ ନିଜର ସମ୍ପୂର୍ଣ୍ଣ ଜୀବନକୁ ବଳିଦାନ ଦେଇ ଆଶ୍ରମ କରିବେ, ସେଥିରେ କିଛି ଆପଣ ଦର୍ଶକ ମାର୍ଗଦର୍ଶନ।
ସଂସାରରେ ସମସ୍ତେ ସନ୍ନ୍ୟାସୀ ହେଇକି ବାହାରି ପାରିବେନି, ସମସ୍ତେ ବି ଗୃହୀ ହେବେନି। ଯିଏ ଯେଉଁ ମାର୍ଗରେ ଯାଉ କିଛି ଆବଶ୍ୟକ କିଛି ନାହିଁ। ଠାକୁର ରାମକୃଷ୍ଣ ସେ କଥା କହିଲେ, ଯିଏ ଯେଉଁ ମାର୍ଗରେ ଯାଉ କିଛି କିଛି ନାହିଁ, କିନ୍ତୁ ଯିଏ ଯେଉଁ ଜାଗାରେ ରହିବ ଭଲ କି କାମ କରିବ। ସନ୍ନ୍ୟାସୀ ନା ଯେଉଁମାନେ ଅନମ୍ୟାରିଡ୍ ରହୁଛନ୍ତି, ସେମାନେ ଭଲ କି ସନ୍ନ୍ୟାସୀ ଭାବରେ ଜୀବନ ବିତାନ୍ତୁ। ଆଉ ଯେଉଁମାନେ ସଂସାର ରହୁଛନ୍ତି, ସେମାନେ ଯେଉଁମାନେ ରହୁଛନ୍ତି ବାହାରେ, ସେମାନଙ୍କ କଥା ସେ ବୁଝନ୍ତୁ ତାଙ୍କର ଶକ୍ତି ଅନୁସାରେ। ସେମାନେ କେବଳ ନିଜ ପରିବାର ଭିତରେ ସୀମିତ ନ ରହି ଆହୁରି ଆମ ପରିବାର ବାହାରେ କିଛି ପିଲା ଅବହେଳିତ ଭାବରେ ଅଛନ୍ତି, ଯେଉଁମାନଙ୍କୁ ଅବହେଳା ଆଉ ଟିକେ ଅଧିକ କଲେ ସେମାନେ ସମାଜ ପାଇଁ କ୍ଷତିକାରକ ହେବେ, ସେମାନଙ୍କ ବିଷୟରେ ଟିକେ ଚିନ୍ତା କରନ୍ତୁ। ଯେଉଁଭଳି ଏଇ ଯେଉଁ ଷ୍ଟାର ଫାଉଣ୍ଡେସନ ପିଲାମାନେ ଆସିକରି ଯେମିତି ସହଯୋଗ କରୁଛନ୍ତି, ତାଙ୍କର ଏଇଭଳି ବିଚାର ରହୁ ଯେ ସେ ଯେଉଁଠି ରୁହନ୍ତୁ କିନ୍ତୁ ଅନ୍ୟମାନଙ୍କ ବିଷୟରେ ଟିକେ ଚିନ୍ତା କରନ୍ତୁ। କାରଣ ଅନ୍ୟମାନଙ୍କ ବିଷୟରେ ଚିନ୍ତା ନ କଲେ, ଯାହା ସ୍ୱାଧୀନତା ପରେ ଆମ ଦେଶର ଅବସ୍ଥା ହେଇଛି, ଆମେ ସମସ୍ତଙ୍କୁ ଦୂରରେ ରଖିଦେଲେ, ଆମ ମନ୍ଦିର ଭିତରକୁ କାହାକୁ ପଶିବାକୁ ଦେଲେନି, କିନ୍ତୁ ମନ୍ଦିରର ସୁରକ୍ଷା ଇଚ୍ଛା କିଏ ବୁଝିବ? ସେଇମାନେ ଶତ୍ରୁ ହେଇକି ବାହାରୁଛନ୍ତି ସମାଜରେ। ଯଦି ଆମେ ସେମାନଙ୍କୁ ଏଇ ବର୍ତ୍ତମାନ ଆମେ ତାଙ୍କୁ ନଜର ନ ଦିଅନ୍ତୁ, ତାଙ୍କ ବିଷୟରେ ଚିନ୍ତା ନ କରନ୍ତୁ, ଯେଉଁମାନେ ଅବହେଳିତ, ବିଶେଷ କରି ବନବାସୀ କ୍ଷେତ୍ରରେ ଯେଉଁମାନେ ବା ସମାଜରେ ଯେଉଁମାନଙ୍କ ମା ବାପା ଚାଲିଯାଉଛନ୍ତି ବା ମା ବାପା ତାଙ୍କୁ ରକ୍ଷଣାବେକ୍ଷଣ ଠିକ୍ କରିପାରୁନାହାନ୍ତି, ସେ ପିଲାମାନଙ୍କ ପ୍ରତି ଆମେ ଯଦି ନଜର ଯେତେବେଳେ ନ ଦିଅନ୍ତି, ସମୟ ଏଭଳି ଆସିବ ଏହି ସରକାର କେହି ନିୟମ କାନୁନ ତାଙ୍କୁ ଶୃଙ୍ଖଳିତ କରିପାରିବ ନାହିଁ। କିନ୍ତୁ ବର୍ତ୍ତମାନ ସମସ୍ତେ ସେ ପ୍ରତି ଟିକେ ସଜାଗ ରହିବା ଦରକାର। ଏ ମୋର ନିହାତି ଅନୁରୋଧ ସମସ୍ତଙ୍କୁ ଯେ ଆମେ ଆମ ଘରେ 10ଟା ତରକାରୀ ଖାଉଛନ୍ତି, କିନ୍ତୁ ତାଙ୍କ ପାଇଁ ବର୍ଷରେ ଥରେ ଗୋଟେ ଦିନ ଭୋଜନ ଦେବା। ବର୍ଷରେ ଗୋଟେ ଦିନ ଭୋଜନ ଦେଲେ ବି ସେମାନଙ୍କର ସବୁ ପାଇଁ ବହୁତ ବଡ଼ ସହଯୋଗ କରିବେ ଲୋକ। ଆମ ପିଲା 10 ଖଣ୍ଡ ସାର୍ଟ ପିନ୍ଧୁଛି, ଆମେ ତାଙ୍କ ପାଇଁ ଖଣ୍ଡେ ସାର୍ଟ ବର୍ଷରେ ଥରେ ପିନ୍ଧିବୁ। କେତେବେଳେ ମିନିମମ୍ ଯେଉଁମାନେ ପରିଚାଳନା ଦାୟିତ୍ୱ ଦେଖନ୍ତି, ଫୋନ୍ କରି ପଚାରିବେ। ଏଇଭଳି କଲେ ସମାଜର ବହୁତ ବଡ଼ ଉପକାର ହେବ, ଆଉ ବଡ଼ କିଛି ସେବା କରିବା ଆବଶ୍ୟକ।
ଧନ୍ୟବାଦ ସାର୍, ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ।
କରୋନା ରୋଗ ନୂଆ ଆସିଲା, ମହାମାରୀ ମାସ୍କ ପିନ୍ଧିବୁନ, ଭୁଲ। କରୋନା ରୋଗ ବହୁତ ଦିନରୁ ଅଛି। କରୋନା ରୋଗ ଆମ ଲୋକଙ୍କ ଭିତରେ ବହୁତ ଦିନରୁ ଅଛି। ହୁଏ ବି ଲୋକଙ୍କୁ, ତାର ଟ୍ରିଟମେଣ୍ଟ ବି ହେଇଯାଏ, ତାର ମେଡିସିନ ବି ଅଛି। କରୋନାର ବହୁତ ଆଉ ଗୋଟେ ହଉଛି, ସେଟା ହଉଛି ସାର୍ସ। ଏଇ ରୋଗଟା ବହୁତ ଆଗରୁ ହଉଛି, ସାର୍ସ ରୋଗ। ୟାର ଟ୍ରିଟମେଣ୍ଟ ହୁଏ, ମେଡିସିନ ଅଛି, ଲୋକ ଭଲ ହୁଅନ୍ତି। କିନ୍ତୁ ଭାଇରସର ଏଇ ଯୋଉ ଜିନିଷଟା କୋଭିଡ-19, କୋଭିଡ-19ଟା ସେ କୋରୋନା ଭାଇରସର ଗୋଟେ ଏମିତିକା ସ୍ପିସିସ୍ ଯୋଉଟା ଟିକେ ବିକଶିତ ହେଇଯାଇଛି ଆମ ଏବେକାର ଯୋଉ ପ୍ରଦୂଷଣକୁ ନେଇକି ହଉ କି କିଛି କେମିକାଲ ରିଆକ୍ସନକୁ ନେଇକି ହଉ କି ଆଉ ଯାହା ବି ମାନେ ଫ୍ୟାକ୍ଟରକୁ ନେଇକି ଏଇଟା ବିକଶିତ ହେଇଯାଇଛି। ଏଇଟା ଗୋଟେ ନୂଆ ଜିନିଷ, ୟା ପାଇଁ ମେଡିସିନ ନାହିଁ। କୋରୋନା ଯୋଉ ଜିନିଷଟା ନର୍ମାଲ ତମକୁ ଫ୍ଲୁ ଭଳିଆ ହବ, ତମକୁ ଥଣ୍ଡା, କାଶ, ଛିଙ୍କ ହବ, ଟିକେ ନିଶ୍ୱାସ ନେବାରେ ଅସୁବିଧା ହବ ତମକୁ, କିନ୍ତୁ ମେଡିସିନ ଖାଇକି ତୁମେ ଭଲ ହେଇଯିବ, ତୁମର ମରିବାର ଚାନ୍ସେସ୍।
ତମ ଘର କୋଉଠି?
କେଉଁଝର, କେଉଁଝର ରାୟଗଡ଼ା।
ରାୟଗଡ଼ା। ତମେ ଏଇ ଆଶ୍ରମକୁ କେମିତି ଆସିଲ?
ମୋର ମାମୁଁ ପୁଅ ପଢ଼ୁଥିଲା, ତାପରେ ସେ ମୋ ମାମୁଁ ଆଣି ମୋତେ ରଖିଲେ ଏଠି ଆଉ।
ତମେ କୋଉ ଶ୍ରେଣୀରେ ପଢୁଛ?
ମୁଁ ITI କରୁଛି।
ITI ପଢୁଛ। ସେ କୋଉ ଟ୍ରେଡ୍?
Mechanic automobile.
ତ ତମ ଜୀବନ ସ୍ୱପ୍ନ?
ମୁଁ ଆର୍ମି ହେବାକୁ ଚାହୁଁଛି।
ଆର୍ମିରେ ଜଏନ୍ କରିବାକୁ ଚାହୁଁଛ। ଆଉ ଏଇ ଆଶ୍ରମ ତୁମକୁ କିଭଳି ଭାବେ ସାହାଯ୍ୟ କରୁଛି?
ବହୁତ ସାହାଯ୍ୟ କରୁଛି ଆଉ ଛୋଟବେଳୁ ବହୁତ ସାହାଯ୍ୟ ଥିଲା, ଏବେ ବି ବହୁତ ସାହାଯ୍ୟ କରୁଛନ୍ତି।
ଛୋଟବେଳୁ ପଢ଼ାପଢ଼ି ସବୁ ଏଇଠି, ସବୁ କିଛି ଆଶ୍ରମ ITI ପର୍ଯ୍ୟନ୍ତ ସବୁ?
ଆଜ୍ଞା।
ଆଉ ଷ୍ଟାର୍ସ ଫାଉଣ୍ଡେସନ ଯେଟା ଆମ ଫାଉଣ୍ଡେସନ ଜାଣିଥିବ ତମେ, ତ ୟା ବିଷୟରେ କ'ଣ କହିବା ପାଇଁ ଚାହୁଁଛ ଯେ କେମିତି ତୁମ ଲାଇଫରେ ପରିବର୍ତ୍ତନ ହେଲା?
ବହୁତ ପରିବର୍ତ୍ତନ। ଆପଣ ଆଗରୁ ବି ଆସନ୍ତି, ବହୁତ କିଛି ଶିଖାଇ ଦିଅନ୍ତି ଆଉ କିଛି ପଢ଼ାନ୍ତି ଆଉ କିଛି ଖେଳ ପାଇଁ ବି କୁହନ୍ତି ଆଉ ଟେଷ୍ଟ ଦିଅନ୍ତି। ଆଉ ଆପଣ ବି କିଛି କହନ୍ତି ପଢ଼ିବା ପାଇଁ, ଆଗକୁ କ'ଣ ଆଉ କ'ଣ ଦରକାର ହେଲେ କିଛି ଦିଅନ୍ତି ଆଉ।
ଧନ୍ୟବାଦ।
ଛୋଟବେଳୁ ମୁଁ ରହିଛି, 9 ବର୍ଷ ହେଲାଣି ରହିଲିଣି ଏଇଠି। ମୋତେ ଭଲ ଲାଗୁଛି। ମୋତେ ଏଇଠି ମୋ ଘର ରକମ ଲାଗୁଛି ମୋତେ ବହୁତ ଭଲ। ଘରେ ମୁଁ ଯାହା ପାଉନଥିଲି, ଏଇଠି ମୁଁ ଅଧିକା ଟିକେ ପାଉଛି, ପଢ଼ିତେ ଭଲ ପାଉଛି। ବଡ଼ ହେଲେ ମୁଁ ସୈନିକ ହେବାକୁ ଚାହୁଁଛି ଆଉ।
ଷ୍ଟାର୍ସ ଫାଉଣ୍ଡେସନ ବିଷୟରେ କ'ଣ କହିବା ପାଇଁ ଚାହୁଁଛ? ବହୁତ ବର୍ଷ ହେଲା ଏଇ ଆଶ୍ରମ ସେମାନେ ଆସୁଛନ୍ତି, ତ ଷ୍ଟାର୍ସ ଫାଉଣ୍ଡେସନ ସହିତ ତୁମର ଅନୁଭୂତି କ'ଣ?
ଆପଣ ଆଗରୁ ଆସୁଥିଲେ, ମୁଁ ଦେଖିଛି ଆଗରୁ ବି ଭଲ। ଆପଣ ଆସିଲେ ଭଲ ଲାଗେ ଆମକୁ। ଆଉ ଆପଣ ବି ଭଲ ପଢ଼ାନ୍ତି, ପଢ଼େଇକି ଯାଆନ୍ତି ଏଇ ବିଷୟରେ।
ତ ଦେଖିଲେ ତ ଆପଣ ବିବେକ ଭାରତୀ ଆଶ୍ରମର କାହାଣୀ। ସେଇଥିପାଇଁ ଆମେ ସରକାର, ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ ଏବଂ ଆମର ଦେଖୁଥିବା ଭିଉଅର୍ସମାନଙ୍କୁ ଅନୁରୋଧ କରୁଅଛୁ କି ଯଦି ଆପଣ ଏଇଭଳି ଅନୁଷ୍ଠାନକୁ ସାହାଯ୍ୟ କରିବା ପାଇଁ ଚାହାନ୍ତି।